ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଗ୍ରସ୍ତରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକରେ ଯୋଗଦାନ।
ମଣ୍ଡି ଚାର୍ଜ ସରକାର ଚାର୍ଜ ସରକାର।
ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଏଇଠି ଆମେ କିଛି ରିପୋର୍ଟ ପାଇଲୁ ଯେ ମଣ୍ଡି ମାନଙ୍କରେ କୃଷକମାନଙ୍କ ଠାରୁ କିଛି ପଇସା କଲେକ୍ସନ କରାଗଲା ଏ ବାବଦରେ। ତ ଏଇଟା ଠିକ୍ ହେଲା ନାହିଁ, ଏଇଟା ବି ଦୃଷ୍ଟିଗୋଚରକୁ ଆସିଛି। ପୁଣି ଆପଣଙ୍କ ଜିଲ୍ଲାରେ ରାଜ୍ୟର ବିଭିନ୍ନ ମଣ୍ଡିରେ ସେକ୍ରେଟାରୀ ମାନେ କିଛି ପଇସା କଲେକ୍ସନ କଲେ, ସେଟା ଏଇଟା ଆଦୌ କରିବା କଥା ନୁହେଁ। ସେଟା ଯେମିତି ଆଗକୁ ନ ହେବ। ଗନି ବ୍ୟାଗର ପ୍ରୋବ୍ଲେମ୍ ମଧ୍ୟ ମୁଁ ଲେଖିଛି, ଏଟାକୁ ମଧ୍ୟ ଆମେ ଦେଖିବା ଆଗକୁ ଯେମିତି କୃଷକମାନଙ୍କ ଉପରେ ଏହାର ପ୍ରେସର ନ ପଡ଼େ, ଏଟାକୁ ଦେଖିବା। ସଫିସିଏଣ୍ଟ ଗନି ବ୍ୟାଗ ଆଗୁଆ ଦିଆଯିବ, ସେଟା ବ୍ୟବସ୍ଥା କରାଯିବ। ନାଇଁ, ଏଗୁଡ଼ାକ ଶୁଣନ୍ତୁ, ଆମେ କ'ଣ କରୁଛେ, ଏଥରକ ପ୍ୟାକ୍ସ ସବୁ ଦେଇଦେଲେ, ସବୁ ପ୍ୟାକ୍କୁ ଦେଇଦେବା କାରଣ ହେଉଛି ସେକ୍ରେଟାରୀ ମାନେ ବହୁତ ଦିନ ହେଲା ସେଠି ଅଛନ୍ତି, ତାଙ୍କର ଟ୍ରାନ୍ସଫର ହେଉନାହିଁ, ସେମାନେ ପରମାନେଣ୍ଟ ସେଠି, ତ ସେମାନେ ମନ ଇଚ୍ଛା ତାଙ୍କର ଚଲେଇଲେ। ତେଣୁ ଆମେ ଏବେ ମୁଁ ତ ପ୍ରସ୍ତାବ ଦେଇଥିଲି କିଛି ସେଣ୍ଟ୍ରାଲ ଏଜେନ୍ସିକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବାକୁ ଦିଆଯିବ, ଯେମିତି NCCF ବିଭିନ୍ନ ରାଜ୍ୟରେ ସେ କରୁଛି, ବହୁତ ସ୍ମୁଥଲି କରୁଛି। ଆମେ ଦେଇଥାନ୍ତେ, କିନ୍ତୁ ଏଥରକ ଆମେ ଦେଲୁ ନାହିଁ। କିନ୍ତୁ ଆଗାମୀ ଦିନରେ ପୁଣି ସେଣ୍ଟ୍ରାଲ ଏଜେନ୍ସି ତିନି ଚାରିଟି ଆମେ ବିଭିନ୍ନ ଜିଲ୍ଲାରେ ଦେବୁ। ଦେଲା ପରେ ସେମାନେ କେମିତି କରୁଛନ୍ତି ଆମେ ବି ଦେଖିବୁ। ତେଣୁ କୌଣସି ମତେ ଆମେ ଏଇ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ବା ଯାହା ବି ଚାଲିଛି ତାକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏ ବର୍ଷ ବହୁତ କଣ୍ଟ୍ରୋଲକୁ ଆସିଛି, ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆସିଛି ସବୁ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ସହିତ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି କଳାହାଣ୍ଡି ଗସ୍ତରେ ଆସିଥିଲେ, ସମୀକ୍ଷା ବୈଠକ ହେଲେ ହେଲା ସାର୍, କ'ଣ କ'ଣ ସବୁ ମାନେ ସବୁ ସମୀକ୍ଷା ହେଲା ସାର୍, କ'ଣ କହିବେ?
କଳାହାଣ୍ଡି ଜିଲ୍ଲାରେ ପାଡି ପ୍ରୋକ୍ୟୁରମେଣ୍ଟ କେମିତି ହେଲା ସେଇ ମାନେ ତାକୁ ନେଇକରି ଆମେ ରିଭ୍ୟୁ ମିଟିଂ କଲୁ।
ରାଇଟା ବନ୍ଦ ହେଇତଲକେ କର ତମରଟା।
ଆଉ ଆଦରଣୀୟ ଜିଲ୍ଲାପାଳ ମହୋଦୟ, ସମସ୍ତ ଅଧିକାରୀ ବୃନ୍ଦ ଥିଲେ, ତାଙ୍କ ସହିତ ଆଲୋଚନା ଯାହା ଜାଣିଲେ ବହୁତ ଭଲ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ହେଲା। ଯେଉଁ ଛୋଟିଆ ମୋଟିଆ କିଛି ଅସୁବିଧା ହେଲା ତାକୁ ମୁଁ ଆଉ ନୋଟ୍ କରିଛି। ଆଗାମୀ ଦିନରେ କେମିତି ସେ ଅବସ୍ଥା ଭୁଲ ନ ହେବ ତାକୁ ଆମେ ଦେଖିବୁ। କିନ୍ତୁ ମୁଁ ଭାବୁଛି ବହୁତ ବଡ଼ ମାନେ ସରି ଆସିଲାଣି ପ୍ରୋକ୍ୟୁରମେଣ୍ଟ କହିଲେ ଚଳେ। ଆଉ 2-4 ଦିନ ଭିତରେ ଇଏ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ସରିବ।
ସାର୍, ଆଉ ଗୋଟେ କଥା
ସାର୍, କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ଏବେ ବି ମଣ୍ଡିରେ ଧାନ ପଡ଼ି ରହିଛି କିଛି ମଣ୍ଡିରେ, କେମିତି?
ବିଭିନ୍ନ ଯେଉଁ ଜାଗାରେ ପଡ଼ି ରହିଛି ତାକୁ ଆମେ ଉଠେଇବୁ, କାହାର ଧାନ ବାକି ରହିବ ନାହିଁ। ମୁଁ ନିର୍ଦ୍ଦେଶ ଦେଇଛି ସବୁ ଅଞ୍ଚଳରୁ ଧାନ ଉଠେଇବୁ।
ସାର୍, ପୂର୍ବରୁ କୁହାଯାଉଥିଲା ଯେ ଜିରୋ କଟିଂରେ ଧାନ ଉଠିବ, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ଗଲେ ପାଖାପାଖି 5 7 କେଜି କୁଇଣ୍ଟାଲ ପିଛା କଟନୀ ଛଟନୀ ହେଇଛି।
ମୁଁ ସେଥିପାଇଁ କହିଲି କିଛି କିଛି ଜାଗାରେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଆଭରେଜ ଦେଖିଲେ କଳାହାଣ୍ଡି ଜିଲ୍ଲାରେ ଭଲ ପ୍ରୋକ୍ୟୁରମେଣ୍ଟ ହେଇଛି, କଟନୀ ଛଟନୀ ଆଦୌ ହେଇନାହିଁ। ଯଦି କେଉଁଠି କିଛି ଜାଗାରେ ହେଇଛି ତାକୁ ପୁଣି ଆଗାମୀ ଦିନରେ ଆମେ ଠିକ୍ କରିବୁ। ପୁରା ଆମର ଉଦ୍ଦେଶ୍ୟ ଜିରୋ କଟନୀ ଛଟନୀ, ଆଦୌ କଟନୀ ଛଟନୀ ହେବ ନାହିଁ, କୃଷକମାନେ ଆଦୌ ହଇରାଣ ହେବେ ନାହିଁ। ଗନି ବ୍ୟାଗ୍ ଯୋଗୁଁ ହଇରାଣ ହେଉଛନ୍ତି, ବିଭିନ୍ନ ଜାଗାରେ ତାଙ୍କଠୁ ପଇସା କଲେକ୍ସନ୍ କରାଯାଉଛି। ଏସବୁ ମ୍ୟାଟର ମୋ ସାମ୍ନାକୁ ଆସିଛି। ଆଗାମୀ ଦିନରେ ସେଗୁଡ଼ା କେମିତି ନ ହେବ ଆମେ ତାକୁ
Thank you.
Sir, କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଚାଲିଲା 10 ଦିନ ଲେଟ୍ରେ ମଣ୍ଡି ଆରମ୍ଭ ହେଲା।
କହିଛି। ବିଭିନ୍ନ ଜିଲ୍ଲାରେ କିଛି କିଛି ପ୍ରୋବ୍ଲେମ୍ ଅଛି, ତାକୁ
ସାର୍, ରାଇସ୍ ମିଲର ମାନେ ଯେଉଁ ଅର୍ଦ୍ଧରାତ୍ରରେ ଯାଇକି ଚାଷୀମାନଙ୍କ ଘରକୁ ଯାଇକି ଯେଉଁ ତାଙ୍କଠୁ ଧାନ ଉଠାଉଛନ୍ତି ସାର୍।
ଯେଉଁ ରାଇସ୍ ମିଲର ସରକାରଙ୍କ କଥା ନ ମାନିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଇଏ ଛତୁଆ ଦୁର୍ନୀତି ଉପରେ ସାର୍ କ'ଣ ପଦକ୍ଷେପ ନେଲେ ସାର୍?
ଛତୁଆ ମୋ ବିଭାଗର ନୁହେଁ, ସେଟା ଚାଇଲ୍ଡ ମାନେ
ସାର୍। ସାର୍।
ୱିମେନ୍ ଆଣ୍ଡ ଚାଇଲ୍ଡ ମୁଁ ସେ ବିଭାଗର ମନ୍ତ୍ରୀଙ୍କୁ ଏ ବାବଦରେ କହିବି।
ବଢ଼ିଆ ବଢ଼ିଆ।